10 ବର୍ଷର ଛୋଟ ପିଲାଟିଏ ଟ୍ୟୁସନ୍ ବାହାରିଥିଲା। ମନରେ ତାର ଚିନ୍ତା, ଟ୍ୟୁସନ୍ ସାରଙ୍କୁ ଦେବା ପାଇଁ ମା ଦେଇଥିଲା 100 ଟଙ୍କା, ସେ ହଜେଇ ଦେଇଛି। ସେ ଏବେ କ'ଣ କରିବ କିଛି ଭାବି ପାରୁନଥିଲା। ଅନ୍ୟମନସ୍କ ହେଇ ଆଗେଇ ଚାଲିଥିଲା। ବାଟରେ ଦେଖିଲା ଗୋଟେ କଳା ପର୍ସଟେ ପଡ଼ିଛି। ସେଠି କେହି ନଥିଲେ। ସେ ମନି ପର୍ସଟି ଉଠେଇ ନେଇ ଦେଖିଲା ସେଥିରେ କେତୋଟି 500 ଟଙ୍କା ଏବଂ କେତୋଟି 100 ଟଙ୍କା ନୋଟ୍ ଅଛି। ପର୍ସଟି ପକେଟରେ ପୂରେଇଦେଲା। ଟ୍ୟୁସନ୍ ସାର୍ ଟଙ୍କା ମାଗିଲେ, ସେ ମିଛ କହିଲା, ମା ଦେଇନାହାନ୍ତି, କାଲି ଦେବେ। କିନ୍ତୁ ପକେଟରୁ କାଢ଼ି ଦେଇପାରିନଥିଲା, ସେଇଥିପାଇଁ ଦେଇନଥିଲା। ଟ୍ୟୁସନରୁ ଫେରିଲା ବେଳେ ଦେଖିଲା ସେଇ ଜାଗାରେ ଗୋଟେ ଲୋକ ବିକଳ ହେଇ କିଛି ଖୋଜୁଛି। ସେ କିଛି ସମୟ ଠିଆ ହେଇ ଦେଖିଲା। ତାପରେ ଲୋକଟିକୁ ପଚାରିଲା, କ'ଣ ଖୋଜୁଛ? ଲୋକଟି କହିଲା, ତା ପର୍ସ ହଜିଯାଇଛି, ଖୋଜୁଛି। ପିଲାଟି ପକେଟରୁ ପର୍ସଟି କାଢ଼ି ଲୋକଟିକୁ ଦେଇଦେଲା ଏବଂ କହିଲା, ମୁଁ ଏଇଠି ପାଇଥିଲି। ଲୋକଟା ବହୁତ ଖୁସି ହେଇଗଲା। ପର୍ସରୁ ସାଙ୍ଗେ ସାଙ୍ଗେ 100 ଟଙ୍କା ନୋଟଟେ କାଢ଼ି ପିଲାଟିକୁ ଦେଇ କହିଲା, ଏଇଟା ତୋ ପୁରସ୍କାର। ପିଲାଟି ନେଲାନି। ପ୍ରତିଟି କ୍ଷେତ୍ରରେ ମା ଦେଇଥିବା ଶିକ୍ଷା ତା ବାଟରେ ପ୍ରତିବନ୍ଧକ ହେଇ ଠିଆ ହେଇଥିଲା। ଲୋକଟି ତାକୁ ଆଶୀର୍ବାଦ ଦେଇ ଚାଲିଗଲା।